ଢଗ ଅଛି, କର୍ମ ଅବେଳ ଜାଣି ଚାଳରୁ ମୂଷା ପଡ଼ି ମାରନ୍ତି କହୁଣି। ଆମ ଓଡ଼ିଆମାନଙ୍କର ନିଷ୍କ୍ରିୟତା, ନିର୍ଲିପ୍ତତାର ଫାଇଦା ସବୁବେଳେ ନେଇଛି ପଶ୍ଚିମବଙ୍ଗ। ବଙ୍ଗୀୟମାନେ ସାଧାରଣତଃ ଓଡ଼ିଆ ବିଦ୍ୱେଷୀ। ଆଜି ନୁହଁ, ସେମାନେ ଯାହା ଏ ସଂସାରର ଭଲ, ଓଡ଼ିଆମାନେ ଯାହାର ବିଶ୍ୱ କୀର୍ତ୍ତି, ତା ବଙ୍ଗାଳୀମାନଙ୍କର ବୋଲି ସାବ୍ୟସ୍ତ କରିବା ପାଇଁ ଏବଂ ଯାହା ବଙ୍ଗାଳୀମାନଙ୍କର ଖରାପ ତାହା ଓଡ଼ିଆମାନଙ୍କ ମୁଣ୍ଡରେ ଅଠା ବୋଳିବା ପାଇଁ ଇଏ ଚକ୍ରାନ୍ତ ଆଜି ନୁହଁ, ଶହ ଶହ ବର୍ଷ ଧରି ଏ ଚକ୍ରାନ୍ତ ହେଉଛି। ଆମର ଯାଜପୁରରେ ଜନ୍ମିତ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ଉପେନ୍ଦ୍ର ମିଶ୍ରଙ୍କ, ପଣ୍ଡିତ ଉପେନ୍ଦ୍ର ମିଶ୍ରଙ୍କ ନାତି ବିଶ୍ୱମ୍ବର ମିଶ୍ର ଚୈତନ୍ୟ ହେବା, କବିରାଜ ଜୟଦେବଙ୍କୁ ବଙ୍ଗୀୟ କରିଦେବା, ଆମକୁ ଲଢ଼େଇ କରିବାକୁ ପଡ଼ିଲା। 1992 ମସିହା ଫେବୃଆରୀ 3 ତାରିଖ ଶନିବାର ରାତି 8ଟା ସମୟରେ, ଯେତେବେଳେ ଅନ୍ୟ କୌଣସି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ନଥିଲା, ଦୁଇଟା ଥିଲା, ଦୂରଦର୍ଶନ 1, ଦୂରଦର୍ଶନ 2 ବା DD 1, DD 2। ସେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାନାବାନାରେ ଗୋଟିଏ ସ୍ଥିତି ସେତେବେଳେ ଉପୁଜିଲା। ସେତେବେଳେ କେନ୍ଦ୍ରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରହିଲେ ଅଜିତ ପାଞ୍ଜା ଏବଂ ପ୍ରସାର ଭାରତୀର ନିର୍ଦ୍ଦେଶକ ହେଲେ ଭାସ୍କର ଘୋଷ, ଘୋଷକ ହେଲେ ସିଦ୍ଧାର୍ଥ ବସୁ। ତିନି ଜଣ ଏକି ମିଶିଗଲେ ଏବଂ ଘୋଷଣା କଲେ, କବି ଜୟଦେବ, ଗୀତ ଗୋବିନ୍ଦର ସ୍ରଷ୍ଟା ଜୟଦେବ ହେଉଛନ୍ତି ଜଣେ ବଙ୍ଗୀୟ କବି। ଆମେ ଯୁବକ ଥିଲୁ, ଲଢ଼େଇ କଲୁ, ବହୁ ଲଢ଼େଇ ହେଲା, ବୌଦ୍ଧିକ ତର୍କ ହେଲା। ତାପରେ ଏଥିରେ ହସ୍ତକ୍ଷେପ କଲେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao ଏବଂ ସେତେବେଳେ ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଶରତ କର ଥିଲେ ସଂସ୍କୃତି ମନ୍ତ୍ରୀ। ଲଢ଼େଇ ହେଲା, ଆମେ କାରାବରଣ କଲୁ, ଆତ୍ମଧମକ ଦେଲୁ। ବହୁ କଥା ହେଲା ପରେ, ସମସ୍ତ ପ୍ରାମାଣିକ ତଥ୍ୟ ପରେ, ସେତେବେଳେ ମୁଖ୍ୟ ଶାସନ ସଚିବ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀ, ଗବେଷକ ପ୍ରଫୁଲ୍ଲ ତ୍ରିପାଠୀ, ଏମାନଙ୍କର ସହଯୋଗରେ ଆମର ବିଜୟ ଲାଭ ହେଲା। ବଙ୍ଗୀୟ ଗବେଷକମାନେ ଓଡ଼ିଶା ବିଧାନସଭାର ଯେଉଁ ଯାହା ସଂସ୍କୃତି ବିଶ୍ୱବିଦ୍ୟାଳୟର ସେ ପ୍ରେକ୍ଷାଳୟ ସଭାଗୃହ, ସେଇଠି ତତ୍କାଳୀନ ଶାସକ ଦଳର ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ଉପସ୍ଥିତିରେ ଆସି ଘୋଷଣା କଲେ ଯେ କବିରାଜ ଜୟଦେବ ହେଉଛନ୍ତି ଓଡ଼ିଆ କବି। ତାଙ୍କର ଜନ୍ମ ପୁରୀ ଜିଲ୍ଲା 24 ନମ୍ବର ପ୍ରଗଣା କେନ୍ଦୁଲି ଗାଁରେ। ଏତେ ଲଢ଼େଇ ପରେ ମିଳିଲା। ଲଢ଼େଇ କଲେ ରସଗୋଲା ଆମର କେଉଁ କେଉଁ ହଜାର ହଜାର ବର୍ଷ ଧରିକିରି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ରସଗୋଲା। 1860 ମସିହାରେ କେଶୁ ଦାସ ଆରମ୍ଭ କଲା ରସଗୋଲା, ତାକୁ କହିଲେ ରସଗୋଲାର ଆମ ହେଉଛି ବଙ୍ଗାଳୀମାନଙ୍କ ରସଗୋଲା। ଲଢ଼େଇ କରିବାକୁ ପଡ଼ିଲା। ଆମର ନୀଳାଦ୍ରି ବିଜୟରେ ପରମ୍ପରା ଅଛି, ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ନୀଳାଦ୍ରି ବିଜେ ସମୟରେ ରସଗୋଲା ଭୋଗ ଦିଆଯିବାର ଅଛି ଆମର ବିଧି ବ୍ୟବସ୍ଥା। ତାକୁ ଖାତିର କଲେନି କହି ଲଢ଼େଇ କଲେ। ଆମକୁ କିଛି ଲଢ଼େଇ କରିବାକୁ ପଡ଼ିଲା। 1885ରେ ସତ୍ୟ, ତ୍ରେତୟା, ଦ୍ୱାପର ଚାରି ଯୁଗରେ ପ୍ରତିଷ୍ଠା ଲାଭ କରି ଓଡ଼ିଆ ଜାତି ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି। ଏହାର ଯେ ପ୍ରାମାଣିକ ତଥ୍ୟ, ସେ ହେଉଛି ଆମର କଳିଙ୍ଗ ସାଗର ବା ମହୋଦଧି। ତାକୁ 1885 86 ମସିହାରେ ନାଁ ବଦଳେଇ ଦେଲେ, କହିଲେ ବଙ୍ଗୋପସାଗର। ଆମେ ମଧ୍ୟ ଓଡ଼ିଆମାନେ ସେ ବଙ୍ଗୋପସାଗର ଡାକିଲେ, ଚାରିଆଡ଼େ ସିଦ୍ଧ ହେଇଗଲା ବେ ଅଫ୍ ବେଙ୍ଗାଲି। ଗୋଟିଏ ଗୋଟିଏ ପଦକ୍ଷେପ ନେଉଛନ୍ତି, ବିରୋଧ ନହେଲେ ସଫଳତା ପାଉଛନ୍ତି। ଆଜି ଜଗନ୍ନାଥଙ୍କୁ ନେଇକି ରଖିବା ଅର୍ଥ କ'ଣ? ସେଠି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା, ଜଗନ୍ନାଥ ଧାମ ନାଁ ଦେବା, ହଜାର ହଜାର ବର୍ଷ ପରେ ପ୍ରମାଣିତ କରିବା ଯେ ଜଗନ୍ନାଥ ହେଉଛନ୍ତି ବଙ୍ଗାଳୀ ବଙ୍ଗୀୟମାନଙ୍କର ଦେବତା। ଇଏ ଗୋଟେ ହୀନ ଚକ୍ରାନ୍ତ। ଅପରପକ୍ଷରେ ଆମର ବାଉଁଶକୁ କୁରାଢ଼ି ହାଣିଲା ବେଳେ ବାଉଁଶ ଗୋଟିଏ ଅପ୍ରକଟ ପ୍ରଶ୍ନ ପଚାରିଥାଏ ଯେ ଏ କୁରାଢ଼ି, ତୁ ମୋତେ ହାଣି ପାରନ୍ତୁନି, ମୋ ପଛରେ ମୋ ଭାଇଟା ଅଛି। 1568ରେ ଗୋହିରା ଟିକିରି ଯୁଦ୍ଧରେ ଓଡ଼ିଆ କ'ଣ ପରାସ୍ତ ହେଇଥାନ୍ତା? ଓଡ଼ିଶାର ସ୍ୱାଧୀନତାର ବି ଅସ୍ତମିତ ହେଇଥାନ୍ତା? ଶିଖ ମନାଇ ଭଳି କିଛି ଓଡ଼ିଆ ବେଇମାନି କଲେ, ଆମ ଜାତି ପରାଧୀନ ହେଲା। ଯେଉଁ ଜାତି ହିମାଚଳ ଆଜି ହିମାଚଳ ଠାରୁ ଗଙ୍ଗା ଗୋଦାବରୀ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱକୁ ଯିଏ ନିଜର ବୀରତାରେ ପ୍ରତିପାଦିତ କରିଥିଲା, ଐର ଖାରବେଳଙ୍କ ସମୟରେ, କପିଳେନ୍ଦ୍ର ଦେବଙ୍କ ସମୟରେ ଦାକ୍ଷିଣାତ୍ୟ ବିଜୟ।
ଆମର ଗଜପତିଙ୍କ ନାଁ ଶ୍ରୀ ଶ୍ରୀ ଗଜପତି ଗୌଢ଼େଶ୍ୱର ନବକୋଟି କର୍ଣ୍ଣାଟକ କଳ ଗେହେଶ୍ୱର। ଏଭଳି ଏକ ବୀର ଜାତି କେମିତି ହାରିଲା? ତାପରେ ମୁଗଲ, ମରହଟ୍ଟା, ଆଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ବ୍ରିଟିଶ, ସେମାନେ କ'ଣ କଲେ? ଇଏ ବୀର ଜାତି ଉତ୍କଳକୁ ଅଙ୍ଗଚ୍ଛେଦନ କଲେ। ଗୋଟିଏ ହାତ କାଟିକିରି ଫିଙ୍ଗିଦେଲେ ମାନ୍ଦ୍ରାଜକୁ, ଆଜିର ଆନ୍ଧ୍ରପ୍ରଦେଶ ବିଜୟନଗର ପର୍ଯ୍ୟନ୍ତ। ଆଉ ଗୋଟିଏ ହାତ କାଟିକିରି ମଧ୍ୟଖଣ୍ଡ, ତ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଆମର ଜଗଦଳପୁର, ବସ୍ତର ଅଞ୍ଚଳ। ଆଉ ଗୋଟେ ଗୋଡ଼ କାଟିକିରି ବିହାରକୁ, ଆଜି ଝାଡ଼ଖଣ୍ଡରେ ଅଛି। ଷଢ଼େଇକଳା, ସିଂଭୂମ, ଚକ୍ରଧରପୁର, ଚାଇବସା, ବିରାଟ ବିସ୍ତୃତ ଓଡ଼ିଆ ଅଞ୍ଚଳ। ଆଉ ଗୋଟେ ଗୋଡ଼ କାଟିକିରି ପଠେଇଦେଲେ ପଶ୍ଚିମବଙ୍ଗକୁ, ମେଦିନପୁର ଅଞ୍ଚଳ, ବିରାଟ ଅଞ୍ଚଳ। ଆଜି ଜେନାମାନେ ଜାନା ହେଇଗଲେଣି, ମହାନ୍ତିମାନେ ମାଇତି ହେଇଗଲେଣି। ଛିନ୍ନ ଅଙ୍ଗଚ୍ଛେଦନ କଲା। ଭାରତ ଗୌରବ ମଧୁବାବୁ ଏଇ ଡାକରା ଆସିଲେ। ଉତ୍କଳ ଜନନୀର ଯେଉଁ ଗୋଡ଼ ଦୁଇଟା ହାତ କଟିଲା ପରେ ରକ୍ତାକ୍ତ ଗଣ୍ଡି ଯେଉଁ ଚିତ୍କାର କଲା, ସେତେବେଳେ କେଉଁ ଓଡ଼ିଆଙ୍କୁ ଶୁଭିଲାନି, ଶୁଭିଥିଲା କେବଳ ଭାରତ ଗୌରବ ମଧୁସୂଦନ ଦାସକୁ। ଆମେ ଗୋଟେ ଛୋଟିଆ ଖଣ୍ଡିତ ଅଂଶକୁ ମାର୍ଚ୍ଚ 3 1936ରେ ବିଜ୍ଞପ୍ତି ପ୍ରକାଶ ପାଇଲା, ଏହା ହେଉଛି ଓଡ଼ିଶା। ଅପ୍ରେଲ 1ରେ ରାଜ୍ୟପାଳ ଯୋଗ ଦେଲେ। ଯେଉଁଦିନ ବିଶ୍ୱ ବୋକା ଦିବସ ପାଳନ କରୁଛି, ଆମେ ମଧ୍ୟ ତାକୁ ସେଇ ବିଶ୍ୱ ବୋକା ଦିବସରେ ଜନ୍ମଦିନ ପାଳନ କରୁଛୁ। ତେଣୁ ଆମେ ଯେତେବେଳେ ନିଜକୁ ବୋକା କହୁଛେ, ନିଜକୁ ଯେତେବେଳେ ଆମରି ଲୋକ ଯାଇକିରି, ଆମରି କୁରାଢ଼ୀ ସାଜିକିରି ଯାଇକିରି ଆମରି ଗୋଡ଼ରେ କୁରାଢ଼ୀ ମାରୁଛନ୍ତି, ସେତେବେଳେ କହିବା କାହାକୁ? ଜଣେ ସେବାୟତ ନାମଧାରୀ ଦୁର୍ବୃତ୍ତ, ସେ ଏଠୁ ନେଇଗଲା କେଉଁଠି ଦାରୁରୁ ବଳିଥିବା କାଠ ନେଲା କେମିତିକା? ଏବଂ ଅପରପକ୍ଷରେ ସେ ପ୍ରମାଣିତ କରିଦେଲେ ଯେ ଆମେ ଏତେ ବଡ଼ ଦେଉଳ କଲୁ, ତାର ଖର୍ଚ୍ଚ ଏତିକି 250 କୋଟି, ତମେ କେବଳ ଜଗନ୍ନାଥଙ୍କର ବାହାର ଟିକେ ଚୂନ ଫୁନ ମାରିକିରି ସୁନ୍ଦର କରିଦେଲ, ତମେ 4200 କୋଟି ଖର୍ଚ୍ଚ କରିଛ। ଅର୍ଥାତ୍ ତମେ ଭ୍ରଷ୍ଟାଚାରୀ, ତମର ସେଠି ଭ୍ରଷ୍ଟାଚାର ହେଉଛି, ବ୍ୟଭିଚାରୀ ହେଉଛି, ଚୋରି ହେଉଛି, ଏଇଟା ପ୍ରମାଣ କରେଇଲେ। ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ ମାଟି ଭିତରୁ କେତେ ଯେ ରତ୍ନ ଗଲା କୁଆଡ଼େ ତାର ହିସାବ ନାହିଁ। ପବିତ୍ର ମନ୍ଦିର ଶ୍ରୀମନ୍ଦିରରେ କେଉଁ ଆବାହମାନ କାଳରୁ ବଜ୍ର ନିରୋଧ ଯେଉଁ ଅଷ୍ଟଧାତୁର ତାର, ତମ୍ବା ତାର ସବୁ ତାର ଥିଲା, ଯିଏ ଘଡ଼ଘଡ଼ିଠୁ ଆରମ୍ଭ କରି ବଜ୍ରକୁ ନିରୋଧ କରୁଥିଲା, ସେ ତାର କାଢ଼ି ଦିଆଗଲା, ଯାହାର ଦାମ ଲକ୍ଷ ଲକ୍ଷ କୋଟି ଟଙ୍କା ହେବ, ହିସାବ କରିହେବନି। ସେ ତାର କୁଆଡ଼େ ଗଲା? ଏ ବାଡ଼ ଯଦି କ୍ଷେତ ଖାଇବ, ଦୋଷ ଦେବ କାହାକୁ? ଆଜି ସେ ଭଳି ସାହସ କଲେ କେମିତି? ମମତା ଦିଦିଙ୍କର ଓଡ଼ିଆ ବିଦ୍ୱେଷୀ କ'ଣ ଆଉ ମାନସିକତାରେ କ'ଣ ଆଉ ପ୍ରମାଣ ଦେବାକୁ ପଡ଼ିବ? ଆମେ ଆଳୁ ପୁରା ଆମର ଆଳୁ ସମୟରେ କ'ଣ ହେଲା? ଆଳୁ ସହିତ ଖେଳ ଖେଳିଲେ, ଆଳୁ ଦବୁନୁ, ଓଡ଼ିଆମାନଙ୍କୁ ସେ ଏଭଳି ହୀନ ହୀନ ଦୃଷ୍ଟିରେ ଦେଖିଲେ। ତାଙ୍କ ଭାଷାକୋଷରେ ଓଡ଼ିଆ ଶବ୍ଦର ଅର୍ଥ ଭାରବାହକ କୁଲି କରେଇଲେ। ତଥାପି ଆମ ଭିତରେ ଚେତନା ଆସିଲାନି। ଯଦି ଓଡ଼ିଆ ଜାତି ତାର ଆରାଧ୍ୟ ଦେବତାଙ୍କର ସୁରକ୍ଷା ଦେଇପାରେନି, ଯେଉଁ ଜାତି ତାର ସୀମା ସୁରକ୍ଷା ପାଇଁ ବାହାରି ପାରେନି, ଯେଉଁ ଜାତି ତାର ସଂସ୍କୃତି ରକ୍ଷା କରିବା ପାଇଁ ବାହାରି ପାରେନି, ସେତେବେଳେ କ'ଣ ହେବ? ତାହା କର୍ମ ଅବେଳ। ମୂଷା ତ ଚାଳରୁ ପଡ଼ି ତମକୁ କହୁଣି ମାରିବେ। ଯାହା ମମତା ଦିଦି ଆଜି ଆମ ଜଗନ୍ନାଥ ଧାମ କଲେଣି। ଆରେ ଗୋଟିଏ ତ ଧାମ ଜଗନ୍ନାଥ ଧାମ, ସେ ପୁରୁଷୋତ୍ତମ ଧାମ, ତମେ ତାକୁ ନେଇକରି କେମିତି ବେପାର କରୁଛ? ସିଏ ତ ଆମକୁ ପ୍ରମାଣ କରିଦେବେ ଯେ ତମର ତ ଗୋଟିଏ ସ୍ୱର ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ର, ତମେ କେମିତି ଉତ୍କଳ ରତ୍ନ ବହୁ ଲୋକଙ୍କୁ ଦେଉଛ, ଉତ୍କଳ ଗୌରବରେ ବହୁ ସମ୍ମାନିତ କରୁଛ, ଉତ୍କଳ ମଣିରେ ସମ୍ମାନ କରୁଛ, ଇଏ କି କଥା? ଆମେ ମଧ୍ୟ ଆତ୍ମସମୀକ୍ଷା କରିବା ଉଚିତ। ଆଜି ବି ସମୟ ଅଛି। ଓଡ଼ିଶା ଯେଉଁ ଗୋଟେ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ଯେଉଁ ଅସ୍ମିତା କଥା କୁହେ, ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ଆମେ 2005 ମସିହାରୁ ଲଢ଼େଇ କରି ଅସ୍ମିତା ଜାଗରଣ ଅଭିଯାନ କରେଇଲୁ। ଏ ଅସ୍ମିତାକୁ ଆଧାର କରି, ଉପଜୀବ୍ୟ କରି ଗୋଟେ 24 ବର୍ଷ ଭ୍ରଷ୍ଟ ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଲା। ଯେଉଁ ପରିବର୍ତ୍ତିତ ସରକାରମାନେ ଆଜି ଯଦି ଏ ବିଷୟରେ ଚିନ୍ତା ନ କରିବେ, ଗୋଟେ ଜାତିର ଅସ୍ମିତାର ପ୍ରତୀକ ଇଏ, ୟା ଉପରେ ଯେଉଁ କୁଠାରଘାତ ହେଇଛି, ତାକୁ ଯଦି ଏ ବିରୁଦ୍ଧରେ ପଦକ୍ଷେପ ନ ନେବେ, ତାହେଲେ ଏ ଜାତିର ଇତିହାସ, ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେ ତ? ଇଏ ଏକ ମୌଳିକ ପ୍ରଶ୍ନ।